ଦିଲ୍ଲୀରେ ଉନ୍ମୋଚିତ ହୋଇଯାଇଛି ଲାଟିନ ଆମେରିକା କାରବିଆନ ଟ୍ରେଡ୍ କାଉନସିଲର ଏଜେଣ୍ଡା SDG 2030। ଏଥିରେ ଲାଟିନ ଆମେରିକା କାରବିଆନ ବାଣିଜ୍ୟ ପରିଷଦ ପାଇଁ କେଜି ଅନିଲ କୁମାରଙ୍କୁ ଗୁଡୱିଲ୍ ଆମ୍ବାସାଡର ଭାବେ ନିଯୁକ୍ତ ଦିଆଯାଇଛି। ଅନିଲ କୁମାରଙ୍କ ନିଯୁକ୍ତି ଦ୍ୱାରା ଭାରତ ଏବଂ ମିଡିଲ୍ ଇଷ୍ଟ ଦେଶମାନଙ୍କ ଭିତରେ ବାଣିଜ୍ୟ ଏବଂ ଟୁରିଜିମ୍ ଭିତ୍ତିକ ସମ୍ପର୍କ ବୃଦ୍ଧି ହେବ ବୋଲି କୁହାଯାଉଛି। ଏହା ଏଲ୍ଏସି ସହ ବିଶ୍ୱର ଆର୍ଥିକ ଏବଂ ସାଂସ୍କୃତିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା ପାଇଁ ମାର୍ଗଦର୍ଶକ ହେବ ବୋଲି କୁହାଯାଉଛି। ଲାଟିନ ଆମେରିକା କାରବିଆନ ଟ୍ରେଡ୍ କାଉନସିଲ ବିଭିନ୍ନ ଷ୍ଟ୍ରାଟେଜିକ୍ ପଦକ୍ଷେପ ମାଧ୍ୟମରେ ପରିଷଦ ଅଧିକ ସଂଯୁକ୍ତ ଏବଂ ସମୃଦ୍ଧ ବିଶ୍ୱ ସମ୍ପ୍ରଦାୟ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଏ ପ୍ରେସ୍ ବିଜ୍ଞପ୍ତି ଏଲ୍ଏସି ଅଞ୍ଚଳ ସହିତ ଏହାର ଯୋଗଦାନକୁ ଗଭୀର କରିବା ପାଇଁ ଏଲ୍ଏସିଟିସିର ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇଛି। ଶୁଭେଚ୍ଛୁ ରାଷ୍ଟ୍ରଦୂତ ଭାବରେ କେଜି ଅନିଲ କୁମାରଙ୍କ ସହିତ ବାଣିଜ୍ୟ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବା, ଅନ୍ତର୍ଜାତୀୟ ସହଯୋଗ ଏବଂ ସାଂସ୍କୃତିକ ବୁଝାମଣା ବୃଦ୍ଧି କରିବା ପାଇଁ ପରିଷଦ ସ୍ଥିର କରିଛି।
My aim is to create more trade opportunities between India and the Middle East with Latin American countries and vice versa. I will focus on fostering collaboration, opportunities of business in various regions. I will explore opportunity in tourism to help more cultural change and understanding, thereby strengthening relationship between these countries.